ବାପା ଯେଉଁ ମରିଗଲେ, ସେତେବେଳେ ବାପା ମରିଗଲା ପରେ ଯାଇ ଆସିଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମିଟ୍ କରିବା ଯାତ୍ରା ଜଗତର ଜଣେ ଅଭିନେତ୍ରୀ ଦୁର୍ଗାଶ୍ରୀ ଗଣନାଟ୍ୟର ସୁମିତ୍ରାଙ୍କୁ।
ନମସ୍କାର, ମୁଁ ସୁମିତ୍ରା ତ୍ରିପାଠୀ।
ଆପଣଙ୍କ ଘରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ଘରେ ଏଇନେ ମା ଅଛି ଆଉ ସାନ ଭାଇ ଆଉ ଏତିକି, ଭାଉଜ ଆଉ।
ଭାଇ କଳାକାର ନା?
ନା, ସେ ବାହାରେ ଅଛନ୍ତି।
ଆପଣଙ୍କର କେମିତି କ'ଣ ଇଚ୍ଛା ହେଲା ମୁଁ ଯାତ୍ରାକୁ ଆସିବି, କଳାକାର ହେବି?
ସେମିତି ନାହିଁ, ଘର ପରିସ୍ଥିତି ନେଇକି ଆସିଲି। ବାପା ମରିଗଲେ, ଭାରି କଷ୍ଟ ଲାଗିଲା। ତାରେ ତିନି ଭଉଣୀ ଆମେ, ଗୋଟେ ଭାଇ। ଘର ତ ପୁଣି କିଏ ଚଳେଇବ ବାପା ମରିଗଲେ?
ଅନ୍ୟ ଦୁଇ ଭଉଣୀ ସେ କଳାକାର କେହି ନୁହନ୍ତି?
ନା।
ତାଙ୍କ ବାହାଘର ସରିଲାଣି?
ଆଜ୍ଞା।
ତ ଆପଣ ଯାତ୍ରାରେ ଅଛନ୍ତି, କ'ଣ କ'ଣ ନାଟକର ଅଭିନୟ କଲେଣି? ଆପଣଙ୍କୁ କେଉଁ ନାଟକଟି ବେଶ ଖୁସି ଦେଇଛି?
ମଣିଷ ଚିହ୍ନିବା ବାକି ରହିଛି।
କେଉଁ ଅନୁଷ୍ଠାନ ନାଟକ?
ଦୁର୍ଗାଶ୍ରୀ ଗଣନାଟ୍ୟ।
ଦୁର୍ଗାଶ୍ରୀ। କମେଡି ଝଲକ ଯାହା ଅଡ଼ିଏନ୍ସ ମାନଙ୍କୁ ଟିକେ ମଞ୍ଚରେ କ'ଣ ଅଭିନୟ କରୁଛନ୍ତି ତାର ଟିକେ ଡାଇଲଗ।
ନାଥିଆ ଭାଇ, ଉଠା ଉଠା ଉଠା। ଏ ବାଡ଼ିପଡ଼ାରେ କୁଆଡ଼େ ମରିଗଲା ନା କ'ଣ? ଏତେ କହିଲା ପରେ ବି ତାର ଉଠୁନି, କୁଆଡ଼େ ମରିଗଲା କି କ'ଣ କେଜାଣି।
ଆଜି ଆପଣ ଅଛନ୍ତି, କମେଡି ଅଭିନେତ୍ରୀ ଅଛନ୍ତି, ହାସ୍ୟ ଅଭିନେତ୍ରୀ, ତ ଭବିଷ୍ୟତରେ ନେଗେଟିଭ କିମ୍ବା ପଜିଟିଭ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଇଚ୍ଛା ହେଉଛି କି ନାହିଁ?
ବହୁତ ଇଚ୍ଛା ଅଛି।
ଯାତ୍ରା ଜଗତର ନିଜ ମନପସନ୍ଦର ଅଭିନେତ୍ରୀ କିଏ ବେଶୀ ଭଲ ଲାଗେ, କାହାର ଅଭିନୟ?
ମୋତେ ଭଲ ଲାଗେ ଟିକିନା ଉପରେ।
ଟିକିନା, ଶୁଭେନ୍ଦୁ ଟିକିନା।
ଆଜ୍ଞା।
ତାଙ୍କର କେଉଁ କ୍ୟାରେକ୍ଟର, ନେଗେଟିଭ ନା ପଜିଟିଭ?
ନେଗେଟିଭ।
ତାଙ୍କର କ'ଣ କ'ଣ ନାଟକ ଆପଣ ଦେଖିଛନ୍ତି?
ହଁ, ନାଟକ ମନେ ନାହିଁ ଆଉ, କିନ୍ତୁ ଭଲ ଲାଗେ, ତାଙ୍କ ରୋଲଟା ବଢ଼ିଆ ଲାଗେ।
ଆପଣ ବର୍ତ୍ତମାନ ଅଛନ୍ତି ଦୁର୍ଗାଶ୍ରୀ, ପାଖରେ ପଡ଼ିଛି କୋଣାର୍କ, ତ ଏତେ ପାଖରେ ପଡ଼ିଛି, ଇଚ୍ଛା ହେଉନି କି ଅନ୍ୟ ଅନୁଷ୍ଠାନ ଯାଇକି ନାଟକ ଦେଖିବା ପାଇଁ? ଏଇ ଯେମିତି ଆମେ ଆପଣଙ୍କ ଅନୁଷ୍ଠାନକୁ ଆସିଛୁ ବୁଲିବା ପାଇଁ।
ଇଚ୍ଛା ଥିଲେ ବି ଆଉ କ'ଣ ଯାଇ ହେଇପାରିବ କି?
ନାଟକ ସିନ୍ରେ ଫାଙ୍କା।
ସବୁ ନାଟକରେ ତ ପାର୍ଟ ଅଛି, ଫାଙ୍କା ନାହିଁ ନା, ଯାଇ ହେଇପାରିବନି।
ତ ଆଜି ଘରୁ ଆସିକି ଦୂରେଇକି ଯାତ୍ରାରେ ଅଛନ୍ତି, ତ କେତେ କଷ୍ଟ ଅନୁଭବ ହେଉଛି, ୟାକୁ ନେଇ କ'ଣ କହିବେ?
ବହୁତ କଷ୍ଟ, କ'ଣ କରିବି? ଘର କଥା ମନେ ପଡ଼ିଲେ କ'ଣ ହେବ? ଘର ପରିସ୍ଥିତି ନେଇ ବାହାରେ ରହିବାକୁ ପଡ଼ିବ। ଯଦି ଘରକୁ ଅନେଇବ, ମାନେ ଯାତ୍ରା ପାର୍ଟିକି ଅନେଇଲେ, ଘରକୁ ଅନେଇଲେ ଘର ଚଳିପାରିବନି, କ'ଣ କରିପାରିବ?
ସବୁ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଆଜ୍ଞା।
କେବଳ କମେଡ଼ି ଆକ୍ଟିଂ କରୁଛନ୍ତି ନା ଡ୍ୟାନ୍ସ ବି କରୁଛନ୍ତି?
ଡ୍ୟାନ୍ସ ବି କରୁଛି।
ଡ୍ୟାନ୍ସ ବି କରୁଛନ୍ତି। ଡ୍ୟାନ୍ସ କରିକି କମେଡ଼ି ଆକ୍ଟିଂ କରୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି? ଦୁଇଟା କାମରେ ଆପଣଙ୍କୁ ପାଦ ଦେବାକୁ ପଡ଼ୁଛି।
ହେଲେ କଷ୍ଟ ହେଲେ କ'ଣ ହେବ, କରିବାକୁ ତ ପଡ଼ିବ।
କେଉଁ ଟାଇପ୍ର ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗୁଛି? ଆଇଟମ୍ ସଙ୍ଗ ନା ଏମିତି ଲଭ୍ ରୋମାଣ୍ଟିକ୍?
Love romantic.
ଏ ବର୍ଷ କ'ଣ କ'ଣ ଡ୍ୟାନ୍ସ କରୁଛନ୍ତି, କେଉଁ କେଉଁ ଗୀତ?
କେଉଁ ଗୀତ ହେଇଛି? ଶ୍ରୀ ଗଣେଶ ହେଉଛି ଆମର ଗୋଟେ ଭଜନ ଡ୍ୟାନ୍ସଟା ଆଉ ହେଉଛି ନାଲି ଆମ୍ବ।
ନାଲି ଆମ୍ବ ଏଇ ବର୍ଷର ଭାଇରାଲ ଆଇଟମ୍।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ ଗୀତ ମଧ୍ୟ ପ୍ଲେ କରୁଛନ୍ତି?
ଆଜ୍ଞା।
ଟୁଙ୍ଗୁରୁ ଭୋଳର କ'ଣ କେଉଁ ଗୀତ?
ନା, ଟୁଙ୍ଗୁରୁ ଭୋଳ ହେଉଛି ଯୋଉ
କମେଡ଼ି କିଛି ଡାଇଲଗ୍ ଅଛି?
ନାଇଁ, ଡାଇଲଗ କିଛି।
ଏଠି ଡ୍ୟାନ୍ସ କୋରିଓଗ୍ରାଫର କିଏ ଅଛନ୍ତି?
ଅକ୍ଷୟ ସାର୍ ଅଛନ୍ତି।
ଡ୍ୟାନ୍ସର ଟୋଟାଲ ପୁଅ ଝିଅ କେତେ ଅଛନ୍ତି?
ପୁଅ 9, ଝିଅ 9।
ତ କ'ଣ କହିବେ ଫ୍ୟାନ୍ ମାନଙ୍କୁ, ଯେଉଁମାନେ କେଉଁ କେଉଁ ନାଟକରେ ଆପଣ ଅଭିନୟ କରୁଛନ୍ତି ଏ ବର୍ଷ?
ମଣିଷ ଚିହ୍ନିବା ବାକି ରହିଛି, ସଜନୀ ଆଖିରେ ଦିଟୋପା ଲୁହ, ଆଉ ମୋ ସ୍ତ୍ରୀର ନୂଆ ସ୍ୱାମୀ, ଚାରି ପାଞ୍ଚଟା ନାଟକରେ, ଯେତେ ନାଟକ ସବୁ ନାଟକରେ ତ କରୁଛି ଆଉ।
ସବୁ ନାଟକରେ, କେଉଁ ନାଟକ ବି ଅଫ୍ ନେଇନାହାନ୍ତି ନା? ତ ଯାତ୍ରା ଜଗତରେ ଅଭିନୟ କରୁଥିବା ସମୟରେ ଏମିତି ଘରକୁ କେବେ ମନେ ପଡ଼ୁଛି, ଏମିତି କେଉଁ ମୋମେଣ୍ଟ ଯାହାକି ଆପଣ ମିସ୍ କରୁଛନ୍ତି, ଗୋଟେ କାମ ହେଉଛି ଘରେ ପହଞ୍ଚି ପାରିନାହାନ୍ତି, ଏମିତି କିଛି ମୁହୂର୍ତ୍ତ କଟିଛନ୍ତି?
ଆଜ୍ଞା, ବାପା ମରିଗଲେ ଯାଇପାରିଲିନି।
ଯାତ୍ରାରେ ଅଭିନୟ କରୁଥିଲେ ସେ ସମୟରେ?
ସେଇ ଟାଇମ୍ରେ ବାପା ଦେଖିବି ଟୋଟାଲ ପାଇଲିନି, ଯାଇପାରିଲିନି ଟୋଟାଲ।
ମାନେ ତାଙ୍କ ମୁହଁରେ ନିଆଁ ଦେବା ତ ଦୂର କଥା, ପହଞ୍ଚି ମଧ୍ୟ ପାରିଲନି?
ଟୋଟାଲ ଯାଇନି।
କେତେ ଦୂରରେ ଥିଲେ ସେତେବେଳେ?
ପୁରୀରେ ଥିଲୁ।
ପୁରୀରୁ ତ ପାରାଦୀପ ଏରସମା ତ।
ସେତେବେଳେ ସିଫ୍ଟିଂ ଥିଲା। ସନ୍ଧ୍ୟାବେଳେ 7ଟା 8ଟା ରାତିରେ ଜଣେଇଲେ ମୋତେ, କହୁନଥିଲେ ନା ବାହାରେ ଅଛି ବୋଲି କହୁନଥିଲେ। 7 8ଟା ରାତିରେ ଜଣେଇଲା ପରେ ଆଉ ଯାଇପାରିଲିନି। ସେତେବେଳେ ନାଟକରେ ବି ଥିଲା, ରୋଲ୍ ଥିଲା, ଆଉ ଯାଇପାରିଲିନି।
ତା ପରଦିନ ଯାଇକି ପହଞ୍ଚିଲ?
ଆଉ ଗଲିନି, ଯାଇ 9 ଦିନ ଗଲି।
ତାହା ହିଁ ଆମ କଳାକାର ଜୀବନର ଦୁଃଖ ଯେ ଏତେ ଝଡ଼ ଝଞ୍ଜା ଭିତରେ ବି ଆମକୁ ଗତି କରିବାକୁ ପଡ଼େ। କଳାକାର ଜୀବନର ଦୁଃଖ, ଆମେ ଯେତେବେଳେ ମୁହଁରେ ରଙ୍ଗ ମାରୁ ସେତେବେଳେ ସମସ୍ତେ ଆମର ରଙ୍ଗବୋଳା ମୁହଁକୁ ଦେଖନ୍ତି, ଆମର ଅଭିନୟରେ ହଜିଯାଆନ୍ତି, କିନ୍ତୁ ଆମର ଅନ୍ତରର ଦୁଃଖ, ଆମ ଛାତିର କୋହ, ଛାତିର ଯନ୍ତ୍ରଣା, ଛାତି ତଳର ବ୍ୟଥା କେହି ଜାଣିପାରନ୍ତିନି। ତ ବର୍ତ୍ତମାନ ଟିକେ ମୁଡ୍ ଫ୍ରେଶ୍ କରିବା। ଯେମିତି ଆପଣଙ୍କ ସହିତ କିଏ କିଏ ଅଛନ୍ତି? ଜେଣ୍ଟସ୍ କମେଡ଼ିଆନ୍ କିଏ କିଏ ଅଛନ୍ତି?
ଅକ୍ଷୟ ଅଛନ୍ତି ଆଉ ବିଚେଇ ଅଛନ୍ତି।
ବୁଝିବେ ତ କେମିତି ଯେତେବେଳେ ଜଣେ ଆକ୍ଟର ଚେଞ୍ଜ ହୁଅନ୍ତି, ଧରି ନିଅନ୍ତୁ ଆପଣ ଏଇ ବର୍ଷ ଅଛନ୍ତି, ଆସନ୍ତା ବର୍ଷକୁ ଆଉ ଜଣେ ନୂଆ ଆସେ, ନୂଆ ଜଣେ କଳାକାର ଆସନ୍ତି, ତାଙ୍କ ସହିତ କେମିତି ମ୍ୟାନେଜ୍ କରନ୍ତି?
ଆମର ତ ଚେଞ୍ଜ କେବେ ହେଇନାହାନ୍ତି, ଆଉ ପ୍ରଥମରୁ ଅଛନ୍ତି ସେମିତି।
ଦେଖନ୍ତୁ, ମ୍ୟାଡ଼ାମଙ୍କର ବର୍ତ୍ତମାନ ଆଖି ଲୁହ ଛଳ ଛଳ ହେଇଗଲା। ଆପଣ କେବଳ ରେକର୍ଡ ଡ୍ୟାନ୍ସ କରନ୍ତି ନା ନାଟକ ଡ୍ୟାନ୍ସ, ଲଭ୍ ସଙ୍ଗ ବି ନାଚନ୍ତି କି?
ନା, ଲଭ୍ ସଙ୍ଗ ନାଚନ୍ତି।
ଯଦି ଆପଣଙ୍କୁ କୁହାଗଲା ଆପଣ କମେଡି ଆକ୍ଟିଂ କରୁଛନ୍ତି, ଆପଣ ଲଭ୍ ସଙ୍ଗ ବି ନାଚନ୍ତୁ, କେମିତି କ'ଣ ମ୍ୟାନେଜ କରିବେ ଯଦି ଆପଣଙ୍କୁ ସପୋଜ ଉଦାହରଣ?
ଯାହା ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ।
କେବେ
ଯାହା ହେଲେ ବି ଏଟା ମାଲିକ ପାଖରେ ଅଛୁ ମାନେ ସବୁ ସୁବିଧା ଅସୁବିଧା ଚଳିବାକୁ ପଡ଼ିବ। ଆଉ ଗୋଟେ ଇଏରେ ରହିଗଲେ ସେମିତି କହିବ, ମୁଁ ଏଇଟା କରୁଛି ମାନେ ସେଇଟା କରିବିନି, ସେଇଟା ତ ହେଇପାରିବନି ନା। ତାହେଲେ କୋଉଟା ଅସୁବିଧା ହେଲା, ଦେହ ଖରାପ ହେଲା, ନିଜେ ତ ଚଳିବାକୁ ପଡ଼ିବ। ତମର ଦେହ ଖରାପ ହେଲେ ସେ ତ ତମକୁ ଚଳେଇବେ ନା। ଏଇଟା ହେଲା କଥା। ତମେ ଯଦି ମାଲିକର ସୁବିଧା ଅସୁବିଧା ବୁଝିଲ, ସିଏ ବି ତମର ସୁବିଧା ଅସୁବିଧା ବୁଝିବେ।
କେତେବେଳେ କେଉଁ ପରିସ୍ଥିତିରେ ଆପଣଙ୍କୁ ହଠାତ୍ ଠିଆ ହେଇକି ପାଠ କରିବା ପାଇଁ କୁହାଯାଇଛି କି ଅତୀତରେ?
ଆଜ୍ଞା, କୁହାଯାଇଛି। ମଝିରେ ଏଇଟା ଏଇ ମା ପାଟିରେ ଥିଲି, ସେତେବେଳେ ପାଠ କରୁଥିଲି, ଛୋଟ ଛୋଟ ପାଠ କରୁଥିଲି। ଗୋଟାଏ ମଦରଟା ପଳେଇଗଲା 10ଟା ରାତିକି।
ରାତି 10ଟାରେ?
ବିଧବା ପାଠ।
ସଡନ୍ ଠିଆ ହେଇକି ପାଠ କଲେ? କେତେ ଡାଇଲଗ୍ ତ ନିହାତି ମୁଖସ୍ଥ କରିବାକୁ ପଡ଼ିଥିବ।
ସେମିତି ପଦେ ଅଧେ କହିଲି, ଯାହା ହେଲେ ତ ମ୍ୟାନେଜ୍ କରିବାକୁ ପଡ଼ିବ, ମାନେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ, ଅଡ଼ିଏନ୍ସକୁ ନ ଲାଗିବ।
ଆପଣ କମ୍ ବୟସର ଝିଅ ହେଇକି ଗୋଟେ ମା କ୍ୟାରେକ୍ଟର ପ୍ଲେ କଲେ, ତ କେମିତି କ'ଣ? ତଥାପି ଗୋଟେ କଳାକାରର ବୟସ ଆଗରେ ତ ଆମେ ହାର ମାନିଯିବା ନା।
ଆଉ କ'ଣ, ଯାହା ହେଲେ ତ କେହି ତ ନାହାନ୍ତି, ଚଳେଇବାକୁ ପଡ଼ିବ। ସେଥିପାଇଁ ଯେମିତି ହଉ ବି ଚଳେଇବାକୁ ପଡ଼ିବ।
ନା, ବର୍ତ୍ତମାନ ସେମିତି ମା କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି କି ସୁଯୋଗ?
ନାଇଁ।
ସବୁଥିରେ କମ୍ ବୟସର ଝିଅ।
ଏଇ ମଣିଷ ଚିହ୍ନିବା ବାକି ରହିଛି ଗୋଟେ ଫାଷ୍ଟ ଗୋଟେ ହିରୋଇନ ବାହାରୁଛି, ଗୋଟେ ଡାଇଲଗ, ତାରେ ମରିଯାଉଛି, ତାପରେ ଆମ ଝିଅ ପୁଅ 2 ଜଣ ହିରୋ ହିରୋଇନ କରୁଛନ୍ତି ଆଉ।
ଆସନ୍ତା ବର୍ଷ ପାଇଁ କ'ଣ ରହିଛି ଆପଣଙ୍କର ଟାର୍ଗେଟ? ଆସନ୍ତା ବର୍ଷ କେଉଁ ଅନୁଷ୍ଠାନକୁ ଆପଣ ଯିବେ ନା ଏଇ ଅନୁଷ୍ଠାନ ହିଁ କଣ୍ଟିନ୍ୟୁ କରିବେ?
ଏଇଠି।
ଏଇ ଅନୁଷ୍ଠାନରେ। ତ ଯେତେବେଳେ ଜଣେ ଜଣେ କଳାକାର ଅଛନ୍ତି, ପାର୍ଟି ବଦଳାନ୍ତି ଗୋଟିଏ ବର୍ଷ 2 ବର୍ଷ ପରେ, ତ ଆପଣ କ'ଣ ଭାବୁଛନ୍ତି, ତାକୁ ନେଇ କ'ଣ ମତାମତ ରଖିବେ ଯେ ଗୋଟିଏ ପାର୍ଟିରେ କଣ୍ଟିନ୍ୟୁ କରିବା ଫଳରେ ନିଜର ମାନେ ଆକ୍ଟିଂରେ ଆଉ ଟିକେ ଇମ୍ପ୍ରୁଭ୍ ହୁଏ କି ନାଟକର ଅଭିନୟ ଟିକେ ଆଉ ଟିକେ ଦ୍ୱିଗୁଣା ବଢ଼ିଯାଏ, ଭଲ ଲାଗେ କାମ କରିବା ପାଇଁ, ତାକୁ ନେଇ କ'ଣ
ଯୋଉଠି ରହିଲେ ପୁରୁଣା ପାର୍ଟି ଟିକେ ଏଇଠି ମାନେ କମେଡ଼ି କରୁଛି, ଆର ବର୍ଷ ଦେଖିବେ ଏଇଠି କମେଡ଼ି ଭଲ କରୁଛି, ଆଉ ଅଲଗା ପାର୍ଟ ଦେଇପାରିବେ, ସେଇଟା ହେଲା ବଡ଼ କଥା। ମାନେ ପୁରୁଣା ପାର୍ଟି ଜାଣିବେ ନା ଏଇ ପିଲାଟା ଏମିତି ପାର୍ଟ କରୁଛି, ଆର ବର୍ଷ ରହିଲେ ଏଇ ପାର୍ଟଟା ଦେଲେ ସେ କରିପାରିବ। କିଛି ଦିନଟା ଶିଖିବାର ଅଛି ନା, ଆଗକୁ ଆଗକୁ ଯିବାର ଅଛି, ଏଇଟା ହେଲା କଥା।
ଯେଉଁ କେଇ ବର୍ଷ ଭିତରେ ଆପଣ ଯେଉଁ ଯେଉଁ ନାଟକରେ ଅଭିନୟ କରିଛନ୍ତି, ତନ୍ମଧ୍ୟରୁ କେଉଁ ନାଟକ ଆପଣଙ୍କର ସଫଳ ନାଟକ, କମେଡ଼ିରେ ଆକ୍ଟିଂ ଆପଣଙ୍କୁ ଭଲ ଲାଗୁଛି, ଆତ୍ମସନ୍ତୋଷ ଦେଇଛି, ବେଶୀ ହସେଇଛନ୍ତି ବୋଲି ଭାବୁଛନ୍ତି?
ନାରୀ ତତେ ନମସ୍କାର।
ନାରୀ ତତେ ନମସ୍କାର।
ଏଟା ଚାହା ବାଲି ପାର୍ଟ କରୁଥିଲି।
ଚାହା ବାଲି କ'ଣ ମାନେ ଚାହା ନେଇକି ପେଣ୍ଡାଲ ଯାଉଥିଲେ?
ଆଜ୍ଞା।
ମାନେ ଓରିଜିନାଲ ଚାହା ନା ପାଣି ନେଇକି ଯାଉଥିଲେ?
ନାଇଁ, ଓରିଜିନାଲ ଚାହା।
ଓରିଜିନାଲ ଚାହା। ନାଇଁ, ଯେତେବେଳେ ଚାହା ନେଇକି, କେତେବେଳେ ଗରମ ଚାହା ନେଇକି ଯାଆନ୍ତି, କେତେବେଳେ କାହା ଉପରେ ଢାଳି ଦେଇଛନ୍ତି କି?
ନାଇଁ।
ସେମିତି ଦୁର୍ଭାଗ୍ୟ ଆସିନି? ଯାହା ହଉ, ମୁଡ୍ ଫ୍ରେଶ୍ କରିବା ପାଇଁ ଥିଲା ଇଏ ଟିକେ ହସେଇବାର ବାହାନା। ତ ସର୍ବପରିଶେଷରେ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେଇ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନମସ୍କାର। ତମ ଭଲ ପାଇବା ଏମିତି ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ଯାଏ, ତମ ଆଶୀର୍ବାଦ ଥାଉ, ଏତିକି ଅଛି। ନମସ୍କାର।
ଯାହା ହଉ, ଆପଣମାନେ ଭଲ ପାଇବା ଦିଅନ୍ତୁ। ସୁମିତ୍ରା ମ୍ୟାଡ଼ାମକୁ ଆପଣ ଦେଖୁଥିଲେ, ଦୁର୍ଗାଶ୍ରୀ ଗଣନାଟ୍ୟର ହାସ୍ୟ ଅଭିନେତ୍ରୀ, ଯିଏକି କମେଡ଼ି ସହିତ ଡ୍ୟାନ୍ସର ମଧ୍ୟ। ଆମର ଯେମିତି କୋଣାର୍କରେ ଆପଣମାନେ ଦେଖୁଛନ୍ତି ରୁନୁକୁ, ସେମ୍ ଡ୍ୟାନ୍ସ ୱିଥ୍ କମେଡ଼ି ଏ ମଧ୍ୟ ସୁମିତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟରୁ। ଆଜିର ଏହି ସୁନ୍ଦର ମତାମତ ପାଇଁ ବହୁମୂଲ୍ୟ ସମୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଯାତ୍ରା କ୍ୟାରିୟର ପାଇଁ ମୋ ତରଫରୁ wish you all the very best. Thank you. Jay Jagannath.
Jay Jagannath.